ଧାରାକୁ ଫେରିଲା ମାଟ୍ରିକ। 2 ବର୍ଷ ପରେ ହଲ୍ରେ ବସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଖରା ଓ କରୋନା ସଂକ୍ରମଣ ପାଇଁ ବିଶେଷ ସତର୍କତା। କୋରାପୁଟ ଓ କାମାକ୍ଷାନଗରରେ ଅଘଟଣରେ 8 ଛାତ୍ରଛାତ୍ରୀ ଆହତ। ପରୀକ୍ଷା ଦେଲେ 58 ବର୍ଷୀୟ ଫୁଲବାଣୀ ବିଧାୟକ। କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଆଗରେ ଏବେ ବି ଡହ ଖରାରେ ସିଝୁଛନ୍ତି ଶହ ଶହ ରୋଗୀ। ସବୁ ଦେଖି ଯେମିତି ଚାହିଁ ଜଳକା ସାଜିଛନ୍ତି କର୍ତ୍ତୃପକ୍ଷ। ସ୍ଥିତି ଦେଖିଲା ଜିଲ୍ଲା ଆଇନ ସେବା ପ୍ରାଧିକରଣ। ସରକାରୀ କଳର ବଧିରପଣକୁ ନେଇ ପ୍ରଶ୍ନ। ମେ 1ରୁ ତାତିରୁ ମିଳିପାରେ ଆଶ୍ୱସ୍ତି। 5 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବି ଜଳିଲା ଓଡ଼ିଶା। ପରିବେଶବିତ୍ଙ୍କ ମତ, ତାତି ବଢ଼ାଉଛି ମାତ୍ରାଧିକ ଏସି ବ୍ୟବହାର ଓ କଂକ୍ରିଟ ଜଙ୍ଗଲ। ସାରା ଦେଶରେ ବିଜୁଳିର ଉତ୍କଟ ସଙ୍କଟ। ପାୱାର ପ୍ଲାଣ୍ଟକୁ ପହଞ୍ଚାଇବାକୁ 5 ବର୍ଷରେ ସର୍ବାଧିକ କୋଇଲା ପରିବହନ କରୁଛି ରେଲୱେ। 670 ଯାତ୍ରୀବାହୀ ଟ୍ରେନ୍ ଟ୍ରିପ୍ ବାତିଲ ନେଇ ସୂଚନା। ବର୍ଷା ଋତୁ ଆସିବା ଯାଏ ଜାରି ରହିବ ସ୍ଥିତି। ରାଜଧାନୀରେ ବୟଫ୍ରେଣ୍ଡଙ୍କ ଧୋକାବାଜି। ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟଙ୍କୁ 97 ଲକ୍ଷର ଚୂନା ଲଗାଇଲା ଝାଡ଼ଖଣ୍ଡ ଯୁବକ। ନୟାପଲ୍ଲୀରେ ବ୍ଲାକମେଲିଂ କରି ନାବାଳିକା ପ୍ରେମିକାଠୁ ପ୍ରେମିକ ଲୁଟିଲା 10 ଭରି ସୁନା, ବାନ୍ଧିଲା ପୋଲିସ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଭୁବନେଶ୍ୱର ପାଇଁ ପ୍ରତୀକ ସିଂ ଓ କଟକର ନୂଆ ଡିସିପି ଦାୟିତ୍ୱରେ ପିନାକ ମିଶ୍ର। ସଞ୍ଜୀବ ପଣ୍ଡା ଗୁଇନ୍ଦା ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ସମ୍ଭାଳିବେ ଅରୁଣ ବୋଥ୍ରା। ଏବଂ ବିଷଧର ସହ ବିପଜ୍ଜନକ ଖେଳ। ମୟୂରଭଞ୍ଜ କରଞ୍ଜିଆରେ ବରଯାତ୍ରୀ ପ୍ରୋସେସନରେ ଶତଶତିକା ନାଗ ସହ ନାଗିନ ଡାନ୍ସ। ସେପଟେ ଗଞ୍ଜାମ ଆସିକାରେ ପ୍ରହ୍ଲାଦ ନାଟକରେ ଅହିରାଜ ଓ ଅଜଗରକୁ ଧରି ନୃତ୍ୟ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ।